ନମସ୍କାର। ପବିତ୍ର ଦଶହରା ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ। ଯେଉଁ ଦେଶର ସୂର୍ଯ୍ୟୋଦୟ ବେଦମନ୍ତ୍ରର ଓମ୍କାରରେ ଆରମ୍ଭ ହୁଏ ଆଉ ସୂର୍ଯ୍ୟାସ୍ତ ହୁଏ ଭାଗବତ ଉଚ୍ଚାରଣରେ, ସେହି ଦେଶରେ ଜନ୍ମଗ୍ରହଣ କରି ଆମେ ଆମର ସଂସ୍କୃତି ଆଉ ପରମ୍ପରାକୁ ଭୁଲି ଯାଆନ୍ତେ ବା କିପରି? ଏ ଜାତି, ଏ ସଂସ୍କୃତି ତ୍ରେତୟା ଯୁଗରୁ ଭାତୃପ୍ରେମ ଶିଖିଛି, ଦ୍ୱାପର ଯୁଗରେ କୃଷ୍ଣ ଚେତନାକୁ ପାଥେୟ କରିଛି, ଆଉ କଳିଯୁଗରେ ଜଗନ୍ନାଥ ଧର୍ମକୁ ହୃଦତନ୍ତ୍ରୀରେ ଧାରଣ କରି ବସୁଧୈବ କୁଟୁମ୍ବକମକୁ ସମଗ୍ର ବିଶ୍ୱକୁ ବାଣ୍ଟି ଦେଇଛି। ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଶ୍ରବାନନ୍ଦନ ରାବଣ ସହିତ ସୀତାଙ୍କ ଉଦ୍ଦେଶ୍ୟରେ ଲଢ଼େଇ ହେଉଥିଲା, ସେତେବେଳେ ଅନେକ ଦିନର ଯୁଦ୍ଧ ବ୍ୟବଧାନ ପରେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅବଶ ହୋଇପଡ଼ିଲେ, ରାବଣର ପରାକାଷ୍ଠା ପାଖରେ, ଭକ୍ତି ପାଖରେ, ଯୁଦ୍ଧ ନୈପୁଣ୍ୟ କୁଶଳତା ପାଖରେ, ସେତେବେଳେ ରାମଚନ୍ଦ୍ରଙ୍କର ହୃଦୟ ତନ୍ତ୍ରୀରେ କେଉଁଠି ନା କେଉଁଠି ଉଙ୍କି ମାରିଲା, ଏ ସଂସାର ନାରୀ ଶକ୍ତି ବିନା ଅସହାୟ ହୋଇପଡ଼େ। ଏ ସୃଷ୍ଟି ନାରୀ ବିନା ଯେ ଯଥାର୍ଥ ନୁହେଁ, ତାହା ପ୍ରଭୁ ରାମଚନ୍ଦ୍ର ସେଦିନ ବି ଅନୁଭବ କରିଥିଲେ, ଯାହା ଏଇ ପବିତ୍ର ଦଶହରା ଆଉ ନବରାତ୍ରର କଥା ଅଟେ। ତ୍ରେତୟା ଯୁଗରେ ସୀତାଙ୍କୁ ଅପହରଣ କଲା ପରେ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବିଶ୍ରବାନନ୍ଦନ ରାବଣ ସହିତ ଯୁଦ୍ଧ କରି କରି ଅବଶ ହୋଇପଡ଼ିଲେ, ସେତେବେଳେ କେଉଁଠି ନା କେଉଁଠି ତାଙ୍କ ହୃଦତନ୍ତ୍ରୀରେ ବାଜି ଉଠିଲା, ସତରେ ମାତୃ କୃପା ଯେ କେତେ ଆବଶ୍ୟକ। ମାତୃଶକ୍ତି ବିନା, ମାତୃକୃପା ବିନା ଏ ସଂସାରର ଗତି ଯେ ମୂଲ୍ୟହୀନ ହୋଇପଡ଼େ, ଏ ସଂସାରର ଗତି ଯେ ସୁଦୂର ପରାହତ, ତାହା ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ଅନୁଭବ କରିଥିଲେ। ଯେଉଁଥିପାଇଁ ଆଜି ସେଇ ପର୍ବ ଆସିଛି। ଏ ନବରାତ୍ର, ଏ ଦଶହରା, ଏ ଦୁର୍ଗା ପୂଜା ସେଇ ଶକ୍ତି ସ୍ୱରୂପିଣୀ ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଯାହା ସେଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତ ଲୋକମାନଙ୍କ ଉଦ୍ଦେଶ୍ୟରେ, ସମସ୍ତ ଯୁଗ ପାଇଁ ତାହା କରିଦେଇ ଯାଇଛନ୍ତି। ପ୍ରକୃତରେ ମାତୃଶକ୍ତି ବିନା ଏ ସମାଜ କେବେ ଶକ୍ତିଶାଳୀ ହୋଇପାରିବ ନାହିଁ। କୌଣସି ପରିସ୍ଥିତିରେ ମଧ୍ୟ କେହି କୌଣସି ମାତୃଶକ୍ତିଙ୍କୁ, କେହି ମା ଜାତିକୁ କେହି ଲୋଲୁପ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। କାରଣ ଗୋଟିଏ ନାରୀ, ଗୋଟିଏ ମା ଚାହିଁଲେ ଜଗତର ସମସ୍ତ ଶକ୍ତିକୁ କରାୟତ୍ତ କରି ଦୁନିଆରେ ଥିବା ସମସ୍ତ କଷ୍ଟଦାୟକ କାର୍ଯ୍ୟକୁ ମଧ୍ୟ ନିଜ ଅଧୀନକୁ ଆଣିପାରିବ, ତାହା ସେଦିନ ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ଦେଖେଇ ଦେଇ ଯାଇଥିଲେ। ଆଜି ସେଇ ପବିତ୍ର ଦିନ, ପବିତ୍ର ଦଶହରା। ଏଇ ଦଶହରା ଉପଲକ୍ଷେ ଆପଣ ସମସ୍ତ ବନ୍ଧୁମାନଙ୍କୁ ମୋର ହୃଦୟାନୁଗ୍ରାହ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ, ସୁଖ ସମୃଦ୍ଧି ଧନ ଧାନ୍ୟ ସମସ୍ତଙ୍କର ଭରପୁର ହୋଇ ଉଠୁ ଏବଂ ଏ ଦଶହରା ସମସ୍ତଙ୍କୁ ନୂତନ ଉତ୍ସାହ ଉଦ୍ଦୀପନା ଯୋଗାଉ, ମନରେ ଅଫୁରନ୍ତ ଆନନ୍ଦ ଉତ୍ସାହ ଆଣିଦେଉ ଆଉ ସମସ୍ତଙ୍କ ଭିତରେ ଥିବା ଯେତେ ଅସୁବିଧା ତାହା ସୁବିଧାରେ ପରିଣତ ହେଇଯାଉ। ଶକ୍ତି ସ୍ୱରୂପିଣୀ ମାଙ୍କ ଆଶୀର୍ବାଦରେ ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ପ୍ରଣାମ।